ଏକ୍ସପ୍ଲାନେଟ୍ ମହଲର ଗୁଣ୍ଡାରାଜ, ଖବର ପ୍ରସାରଣ କରୁଥିବା ସାମ୍ବାଦିକଙ୍କୁ ମାଡ଼, କ୍ୟାମେରା ଭାଙ୍ଗିଦେବାକୁ ବି ଧମକ। ବେଆଇନ ପାର୍କିଂ ଫି ଆଦାୟ କରୁଥିବା ଏକ୍ସପ୍ଲାନେଟ୍ ମହଲରେ ଖବର ପ୍ରସାରଣ ବେଳେ ରକ୍ତମୁଖା ହୋଇଥିଲେ ଏକ୍ସପ୍ଲାନେଟ୍ କର୍ମଚାରୀ। ଖବର ସଂଗ୍ରହ କରୁଥିବା ସମୟରେ ଅର୍ଗସର ନିର୍ଭୀକ ମହିଳା ସାମ୍ବାଦିକ ସ୍ୱାତୀ ଜେନାଙ୍କୁ ଆକ୍ରମଣ କରିଥିଲେ।
ଏବଂ ଶାସକ ଦଳର ଲୋକମାନେ ମଧ୍ୟ ଏଥିରେ ସମ୍ପୃକ୍ତ ବୋଲି ଆମେ ଅନୁଭବ କରୁଛୁ। ଯଦି ଏହାର ଉଚ୍ଚସ୍ତରୀୟ ତଦନ୍ତ ଠିକ୍ ଭାବରେ ହୁଏ, ତାହେଲେ ନିଶ୍ଚିତ ଭାବରେ ଘଟଣା ଲୋକଲୋଚନକୁ ଆସିବ। ତେଣୁକରି ଏଇ ଯେଉଁ ଆଟାକ୍ କରାଯାଇଛି, ଏଇଟା କେବଳ
ଆଉ କହିଥିଲେ, ପାର୍କିଂ ଫି ଆଦାୟ ହେଲେ ତମେ କହିବାକୁ କିଏ? ଏକ୍ସପ୍ଲାନେଟ୍ ମହଲର ଜଣେ ଉଚ୍ଚ ପଦସ୍ଥ ମହିଳା ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ମହିଳା ସାମ୍ବାଦିକା ସ୍ୱାତୀଙ୍କୁ ଧମକ ଚମକ ଦେଇଥିଲେ। ଆଉ ଖବର ପ୍ରସାରଣ ବନ୍ଦ କରିବାକୁ ଚେତାବନୀ ମଧ୍ୟ ଦେଇଥିଲେ। ଆଉ ସେଠାରୁ ଚାଲିଯିବାକୁ ମଧ୍ୟ ଧମକ ଦେଇଥିଲେ। ଉଚ୍ଚପଦସ୍ଥ ମହିଳା ଅଧିକାରୀ ଜଣକ ଘଟଣାସ୍ଥଳରେ ପହଞ୍ଚିବା ପରେ ମହିଳା ସାମ୍ବାଦିକଙ୍କୁ ଅଧିକ ଆକ୍ରମଣ ହୋଇଥିଲା। କ୍ୟାମେରା ଭାଙ୍ଗିବାକୁ ମଧ୍ୟ ଧମକ ଦିଆଯାଇଥିଲା।
ଏବେ ଗୋଟେ ଟାଇମ୍ ଆସିଛି କି ଯୋଉଠି ଗୋଟେ ଆକ୍ଟ ଆସିବା ଦରକାର ଏବଂ ସମସ୍ତଙ୍କୁ ସୁରକ୍ଷା ମିଳିବା ଦରକାର।
ପ୍ରଥମେ କଂଗ୍ରେସରେ ମୁଁ ମଧ୍ୟ ପ୍ରେସ୍ କନଫରେନ୍ସ କରିକି, ଯେତେବେଳେ ପୁରୀରେ ଆଉ ସୋରରେ ସାମ୍ବାଦିକଙ୍କ ଉପରେ ଆକ୍ରମଣ ହେଇଥିଲା, ତାର ପରେ ପରେ ତୁରନ୍ତ ଏକ ସାମ୍ବାଦିକଙ୍କ ସୁରକ୍ଷା ପାଇଁ ଏକ ଆଇନ ଅଣାଯିବା ଦରକାର ଆଉ ଆଇନର ରୂପରେଖ କ'ଣ ରହିବା ଦରକାର, ଏ ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବରେ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା ଆଉ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିଲା। ଏବେର ଘଟଣା ନୁହଁ, ସବୁବେଳେ ମିଛ ମକଦ୍ଦମା କରାଯିବ, ଯେଉଁମାନେ ପୋଲିସ ସହିତ ସାଣ୍ଠଗାଣ୍ଠରେ ଅଛନ୍ତି ସେମାନେ ମିଶିକି ଆକ୍ରମଣ କରିବେ। ଆଉ ପୋଲିସ କ'ଣ କରିବ? ଆଖି ଦୃଶିଆ ଜଣେ କାହାକୁ ତଳିଆ ମଳିଆ କାହାକୁ ଗୋଟେ ଗିରଫ କରିଦେବ। ଆଉ ତାପରେ ଦେଖିବେ ଏମାନେ ଭିତରିଆ କିଛି ପୋଲିସ ଅଫିସର ଯେଉଁମାନେ ଏଙ୍କର ସ୍ପିନର ଅଛନ୍ତି, ଏମାନେ ଆପଣଙ୍କ ଉପରେ ଚାପ ପକେଇବା, ଆଜ୍ଞା କମ୍ପ୍ରମାଇଜ କରିଦେଉନାହାନ୍ତି, ଆପଣ ଏଗୁଡ଼ା କାହିଁକି ଭିତରେ ଗଣ୍ଡଗୋଳ ଲାଗିବ, ଗୋଟେ ବୁଝି ଦେଉନାହାନ୍ତି। ଏଇଭଳି କିଛି ପୋଲିସ ଅଫିସର ମଧ୍ୟ ଏଇ କାମ କରନ୍ତି। ତେଣୁ ତୁରନ୍ତ ଗୋଟେ ଆଇନ ଅଣାଯାଉ ଆଉ ଏଇ କେସ୍ରେ, ଏସ୍ପ୍ଲାନେଡ୍ କେସ୍ରେ ଯିଏ ସିନିୟର ମ୍ୟାନେଜମେଣ୍ଟ ଅଛନ୍ତି, ଅଥରିଟି ଅଛନ୍ତି, ତାଙ୍କୁ ଗିରଫ କରାଯାଉ, ତାଙ୍କ ବିରୋଧରେ ସଙ୍ଗୀନ ଦଫା ଲଗାଯାଉ।
ଆକ୍ରମଣ ଶିକାର ନ ହୁଅନ୍ତି, ସେଥିପାଇଁ ରାଜ୍ୟରେ ସ୍ୱତନ୍ତ୍ର ଆଇନ ତିଆରି କରିବା ପାଇଁ ମଧ୍ୟ ଆମେ ଦାବି କରୁଛୁ। ଏବଂ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି ଯେ ଓଡ଼ିଶାରେ ବିଭିନ୍ନ ସମୟରେ ଯେଉଁ ସୂଚନା ଅଧିକାର କର୍ମୀମାନେ ଅଛନ୍ତି, ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡର ମାନେ ଅଛନ୍ତି, ଜର୍ଣ୍ଣାଲିଷ୍ଟ ମାନେ କାମ କରୁଛନ୍ତି, ସେମାନଙ୍କର ଫିଜିକାଲ ସେଫ୍ଟି, ମୋରାଲ ଇଣ୍ଟିଗ୍ରିଟିକୁ ରକ୍ଷା କରିବା ପାଇଁ ତୁରନ୍ତ ସେମାନଙ୍କୁ ସୁରକ୍ଷା ଯୋଗାଇ ଦେବା, ସେମାନଙ୍କ ୱେଲଫେୟାର ପାଇଁ କାମ କରିବା ଏବଂ ନୂଆ ଆଇନ ଆଣିବା ପାଇଁ ମଧ୍ୟ ଆମେ ଦାବି କରୁଛୁ। ବିଶେଷ କରି ସ୍ୱାତୀ ଜେନାଙ୍କ ଘଟଣାରେ ଅପରାଧୀମାନଙ୍କୁ ତୁରନ୍ତ ଗିରଫ କରିବା ହେଉଛି ଆମର ପ୍ରଥମ ଦାବି।
ଅର୍ଗସ ଟିମ୍କୁ ଗୋଇଠା ମାରି ବନ୍ଦୀ କରି ରଖିଥିଲେ। ଘଟଣାସ୍ଥଳରେ ଉପସ୍ଥିତ ସ୍ଥାନୀୟ ଲୋକମାନଙ୍କ କହିବା କଥା ଅନୁଯାୟୀ, ଏକ୍ସପ୍ଲାନେଟ୍ ମହଲର କର୍ମଚାରୀମାନେ ପ୍ରଥମେ ମହିଳା ସାମ୍ବାଦିକଙ୍କୁ ଆକ୍ରମଣ କରିଛନ୍ତି। ମହିଳା ସାମ୍ବାଦିକ ଜଣକ ପ୍ରଥମେ ନିର୍ଭୀକ ଭାବେ ବେଆଇନ ପାର୍କିଂ ସମ୍ବନ୍ଧୀୟ ଖବର ପ୍ରସାରଣ କରିଥିଲେ। ଆଉ ଏଥିରେ ଉତ୍କ୍ଷିପ୍ତ ହୋଇ ତାଙ୍କୁ ଆକ୍ରମଣ କରାଯାଇଥିଲା। କୋଣାର୍କରୁ ଅରୁଣ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଚେତନା ମିଡିଆ।